ମୋରମ ମାଫିଆଙ୍କ କବ୍ଜାରେ ଗ୍ରାମ୍ୟ ଜଙ୍ଗଲ। ଦୈନିକ 40ରୁ ଉର୍ଦ୍ଧ୍ୱ ହାଇୱାରେ ଚାଲାଣ ହେଉଛି ମୋରମ। ହାତ ବାନ୍ଧି ବସିଛି ଖଣି ବିଭାଗ। ମୋରମ ଖୋଳାକୁ ଗ୍ରାମବାସୀଙ୍କ ବିରୋଧ। ଦୀର୍ଘ ଦିନ ହେଲା ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ମୌଜାରେ ଥିବା ସଂରକ୍ଷିତ ଗ୍ରାମ୍ୟ ଜଙ୍ଗଲରୁ ମୋରମ ମାଫିଆମାନେ ଦୈନିକ 40ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ି ହଜାର ହଜାର କୁବିକ୍ ମିଟର ମୋରମ ଖୋଳି ବାହାର ବିକ୍ରି ଲାଲିଆଲାଲ ହେଉଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଖଣି ବିଭାଗ କର୍ଣ୍ଣପାତ କରୁନଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ଘଟୁଛି। ଯାହାଫଳରେ ଗ୍ରାମ୍ୟ ଜଙ୍ଗଲରୁ ମୋରମ ଉଠାଣ ବନ୍ଦ କରିବା ପାଇଁ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ଯୁବକମାନେ ଏହାର ଘୋର ବିରୋଧ କରିଥିବା ଜଣାପଡ଼ିଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଓଡିଆର୍ପି କଲୋନୀ ପଛପଟ ଥିବା ଗ୍ରାମ୍ୟ ଜଙ୍ଗଲ ଲଗାତାର ମୋରମ ଉଠାଯିବା ଫଳରେ କଲୋନୀ ପ୍ରତି ବିପଦ ଦେଖାଦେଇଛି। ଖଣି ବିଭାଗ ପକ୍ଷରୁ ମାତ୍ର 25 ସିଏମ୍ ମୋରମ ଖୋଳିବାକୁ ଆଦେଶ ଆଣି ସରକାର ଦଳର ବଡ଼ପଣ୍ଡାମାନେ ଲକ୍ଷ ଲକ୍ଷ ଘନ ଫୁଟ ମୋରମ ଖୁଲମଖୁଲା ବିକ୍ରି କରୁଥିବା ଗ୍ରାମର ଯୁବକମାନେ ଅଭିଯୋଗ କରିଛନ୍ତି। ଗ୍ରାମ୍ୟ ଜଙ୍ଗଲରୁ ବ୍ୟାପକ ପରିମାଣର ମୋରମ ମାଫିଆମାନେ ଦିନ ଦ୍ୱିପହରେ ଚାଲାଣ କରିବା ଫଳରେ ଜଙ୍ଗଲରେ ଥିବା ବହୁ ଗଛ ନଷ୍ଟ ହେବାକୁ ବସିଲାଣି। ଏହି ଗ୍ରାମ୍ୟ ଜଙ୍ଗଲରୁ ଜେସିବି ଲଗାଇ ମୋରମ ଖୋଳିବା ଫଳରେ ବର୍ଷା ଦିନେ ଏହି ପାହାଡ଼ ଭୁଶୁଡ଼ି ଜନବସତିକୁ ବିପଦ ଆଣିବ ବୋଲି ଗ୍ରାମର ଯୁବକ ଜିତେନ୍ଦ୍ର ପାହାନ ଓ ବିରାଟ ପାହାନ ଗଣମାଧ୍ୟମ ଆଗରେ ସୂଚନା ଦେଇ ତୁରନ୍ତ ଏହି ବେଆଇନ ମୋରମ ଚାଲାଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଖଲିକୋଟ ତହସିଲଦାର କେ ମାଲେସୁ ପାତ୍ରଙ୍କ ସହ ଯୋଗାଯୋଗ କରିବାରେ ସେ ତାଙ୍କ ବକ୍ତବ୍ୟରେ ଏହି ମୋରମ ଖାଦାନ ରାଜ୍ୟ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି, ଏଣୁ ଘଟଣାର ତଦନ୍ତ ହେବ ବୋଲି ପ୍ରକାଶ କରିଥିଲେ। ତେବେ ପ୍ରତିଦିନ ଜାତୀୟ ରାଜପଥ ଛାତି ଉପରେ ଶହ ଶହ ଟ୍ରକ୍ ମୋରମ ଚାଲାଣ ହେଉଥିବା ବେଳେ ରାଜସ୍ୱ ପ୍ରଶାସନ ଓ ପୋଲିସ ଜବତ କରିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।